ମହାପ୍ରଭୁଙ୍କ ମୂର୍ତ୍ତି ବିସର୍ଜନ କରିବେ କିପରି, ବାଟ ବତାଇଲେ ପଣ୍ଡିତ ରଥଶର୍ମା। ମହାପ୍ରଭୁଙ୍କ ବିଗ୍ରହ ଯଦି ଖରାପ ହୁଏ ବା ଅନ୍ୟ କୌଣସି କାରଣ ଥିଲେ ଲୋକେ ବଡ଼ ଠାକୁରଙ୍କ ବିଗ୍ରହକୁ ବିସର୍ଜନ କରିବାକୁ ନିଷ୍ପତ୍ତି ନିଅନ୍ତି। ବିଶେଷ କରି ଜଳାଶୟରେ ବିସର୍ଜନ କରିଦିଅନ୍ତି। ଦେଖାଯାଏ ଅନେକ ସମୟରେ ଲୋକେ ଠାକୁରଙ୍କ ଫଟୋଚିତ୍ର ହେଉ ବା ମୂର୍ତ୍ତି ହେଉ ସମୁଦ୍ରରେ ବିସର୍ଜନ କରିଦିଅନ୍ତି। ହେଲେ ଏହା କ'ଣ ଠିକ୍? ସାଧାରଣ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଶୁଣିଛୁ, ଦେଖିଛୁ ମଧ୍ୟ, ମହୋଦଧିରେ କୌଣସି ଜିନିଷ ପଡ଼ିଲେ ତାହା ଫେରିଆସେ। ସମୁଦ୍ରରେ ଯାହା ପକାଇଲେ ବି ତାହା ଲହଡ଼ିରେ ଆସି କୂଳରେ ପଡ଼େ। ଏପରି କ୍ଷେତ୍ରରେ ଯଦି କେହି ଠାକୁରଙ୍କ ଫଟୋ ବା ମୂର୍ତ୍ତିକୁ ବିସର୍ଜନ କରିଦିଅନ୍ତି ଆଉ ତାହା ଆସି କୂଳରେ ପଡ଼େ, ପର୍ଯ୍ୟଟକ ଯିବା ଆସିବା ସମୟରେ ପାଦରେ ବାଜିବନି? ଏକଥା ଚିନ୍ତା କରିବା ବେଳକୁ ହିଁ ବିବେକ ବାଧା ଦେଉଛି। ଏ ତ ଗଲା ସାଧାରଣରେ ଆମ ମନକୁ ଆସୁଥିବା କାରଣ, କିନ୍ତୁ ଜ୍ଞାନୀଗୁଣୀ ବା ପଣ୍ଡିତ ବିଶାରଦ ମୂର୍ତ୍ତି ବିସର୍ଜନ ନେଇ କିଛି ତତ୍ତ୍ୱ କହିଛନ୍ତି। ପ୍ରକୃତରେ ମହାପ୍ରଭୁଙ୍କ ମୂର୍ତ୍ତିକୁ ସମୁଦ୍ରରେ ବା ଜଳାଶୟରେ ବିସର୍ଜନ କରିଦେବା ଉଚିତ ନା ଆଉ କିଛି ଉପାୟ ଅଛି, ବିଧି ରହିଛି, ସେ ନେଇ କହିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଶ୍ରୀ ଜଗନ୍ନାଥ ଉପାସକ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ କହିବା ଅନୁସାରେ ଆମେ ଧାତୁ ମୂର୍ତ୍ତି, ପଥର ମୂର୍ତ୍ତି ଏବଂ ଦାରୁ ମୂର୍ତ୍ତିଙ୍କୁ ପୂଜା କରୁ। ହେଲେ ଏସବୁ ମୂର୍ତ୍ତି କୌଣସି କାରଣରୁ ଖରାପ ହୋଇଗଲେ ଏହାକୁ ବିସର୍ଜନ କରିବାର ବିଭିନ୍ନ ବିଧି ମଧ୍ୟ ରହିଛି। କିନ୍ତୁ ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ କିଛି ସମସ୍ୟା ହୁଏ, ତେବେ ଏହାକୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ସଜଡ଼ା ଯିବାର ବିଧି ରହିଛି। ଏନେଇ କ'ଣ କହୁଛନ୍ତି ପଣ୍ଡିତ ରଥଶର୍ମା, ଆସନ୍ତୁ ଶୁଣିବା।
ବିଭିନ୍ନ ମୂର୍ତ୍ତିମାନଙ୍କର ବିଭିନ୍ନ ପ୍ରକାରର ପ୍ରକ୍ରିୟା ମଧ୍ୟ ରହିଛି। କୌଣସି ବିଗ୍ରହ ଯଦି ପାଷାଣ ମୂର୍ତ୍ତି ବା ଚିତ୍ର ମୂର୍ତ୍ତି ବା ମୃଣ୍ମୟ ମୂର୍ତ୍ତି ଖରାପ, ଦାରୁ ମୂର୍ତ୍ତି ଖରାପ ହେଇଗଲେ, ତେବେ ତାର ବିଧାନ ରହିଛି କେଉଁ ମୂର୍ତ୍ତିକି କି ପ୍ରକାର ଭାବରେ ତାହା ବିସର୍ଜନ କରାଯାଇଥାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀବିଗ୍ରହ ଯଦି ତାଙ୍କର ଶରୀରରେ କୌଣସି ଖରାପ ଆସିଲା, ତେବେ ତାହାର ବିଧାନ ହେଉଛି ଯେ ଅନବସର ସମୟରେ ହିଁ ତାଙ୍କ ଶରୀରକୁ ଆରୋଗ୍ୟ କରିବା ପାଇଁ ବା ଶରୀରର ଠିକ୍ କରିବା ପାଇଁ ଉପଚାର କରାଯାଇଥାଏ। କିନ୍ତୁ ଯେତେବେଳେ ସର୍ବାଙ୍ଗ ଶରୀର କାଳେ ଯଦି ମହାପ୍ରଭୁଙ୍କର ଜୀର୍ଣ୍ଣ ହେଇଯାଇଛି, ଯାହା ବି କରାଯିବ ଆପଣଙ୍କର ଅନବସର ସମୟରେ କରାଯିବ, ବା ଯେତେବେଳେ ମହାପ୍ରଭୁଙ୍କର ବିଗ୍ରହ ଯଦି ସମ୍ପୂର୍ଣ୍ଣ କରାଯାଉଛି, ନବକଳବର ସମୟରେ ତାଙ୍କୁ ପାତାଳି କରାଯାଇଥାଏ। ତାଙ୍କୁ ଜଳରେ, ଦାରବୀ ବିଗ୍ରହଙ୍କୁ ଜଳରେ ବିସର୍ଜନ କରିବାର ବିଧାନ ନାହିଁ। ତେଣୁ ଯାହା ଆମେ କେଉଁଠି ନେଇ ତାଙ୍କୁ ବିସର୍ଜନ କରିଦେବା ଜଳରେ, ନଦୀରେ, ସମୁଦ୍ରରେ, ସମୁଦ୍ରରେ ତ ବିସର୍ଜନ କରିବାର ବିଧାନ ହିଁ ନାହିଁ। ତେଣୁ ସମୁଦ୍ରରେ ତ ଏହା କରିବା ଦ୍ୱାରା ଲୋକମାନଙ୍କ ମନ ଭିତରେ ଅନେକ ସନ୍ଦେହ। ତେଣୁ ଯିଏ ବି କରୁଛନ୍ତି, କାହାଠୁ ଜଣେ ମାର୍ଗଦର୍ଶନ ନେଇ କରୁଛନ୍ତି, ସେ ମାର୍ଗଦର୍ଶନ ମଧ୍ୟ ଠିକ୍ ନ ହେଇପାରେ।
କେବଳ ବିସର୍ଜନ ନୁହେଁ, ଯେଉଁ ମହାପ୍ରଭୁ ସାରା ବ୍ରହ୍ମାଣ୍ଡର ଏକମାତ୍ର ନିର୍ଦ୍ଦେଶକ, ତାଙ୍କ ଫଟୋଚିତ୍ରକୁ ନେଇ ହେଉ ବା ମୂର୍ତ୍ତିକୁ ନେଇ ହେଉ, ଫିଲ୍ମ, ବିଜ୍ଞାପନ କି ଅଦିନିଆ ରଥଯାତ୍ରା ହେଉ, ଯାହା ବି ହେଉଛି ତାହା ନିଶ୍ଚିତ ଭାବେ ଆମ ସଂସ୍କୃତି ଓ ପରମ୍ପରାର ଅବକ୍ଷୟର ସଂକେତ। ତେଣୁ କିଛି ଖରାପ ହେବା ଆଗରୁ ଏନେଇ ଲୋକେ ସଚେତନ ହେବା ନିହାତି ଜରୁରୀ।
ସଚେତନତା ପ୍ରତ୍ୟେକ ଜଗନ୍ନାଥ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଭାବରେ ପିକ୍ଚରଠୁ ଆରମ୍ଭ କରି, ମୂର୍ତ୍ତି ଉପାସନାଠୁ ଆରମ୍ଭ କରି, ରଥଯାତ୍ରାଠୁ ଆରମ୍ଭ କରି, ଅଦିନିଆ ରଥଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍ତରକୁ ନେଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ବେଳେବେଳେ ବିବାଦ ସୃଷ୍ଟି ହେଉଛି, ସେ ବିବାଦ ସୃଷ୍ଟି ହେବା ପୂର୍ବରୁ ଆମେ ଏସବୁ ଜିନିଷକୁ ମଧ୍ୟ ସମାଧାନ କରିବାର ଅଛି ଏବଂ ଏ ଜିନିଷର ତାର ସମାଧାନର ସୂତ୍ର ଲୋକଙ୍କୁ ଜଣେଇବାର ଅଛି। ଲୋକ ଯିଏ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ପୂଜା ପୂର୍ବରୁ ତାର ବିଧି ବିଧାନ ପରମ୍ପରା ବିଷୟରେ ଅବଗତ କରିବାର ଅଛି।
ଜଗନ୍ନାଥ ହସିଲେ ଏ ଜଗତ ହସିବ। ତେଣୁ ତାଙ୍କର ଉପାସନା ହେଉ ଅବା ନୀତିକାନ୍ତି ବା ପ୍ରଚାର ପ୍ରସାର, ସବୁଥିରେ ଭକ୍ତି ଶ୍ରଦ୍ଧା ରହିବା ଏକାନ୍ତ ଆବଶ୍ୟକ। ନଚେତ୍ ପରିଣାମ ଯେ ଭୟଙ୍କର ହେବ, ଏହାକୁ ଅସ୍ୱୀକାର କରିହେବନି। Bureau report, Kanak digital.